ଆଜ୍ଞା, ସର୍ବାରି ନିଶାଣି ଥିଲି ରାତ୍ରି ତ୍ରିଜାମା କ୍ଷଣଦା କ୍ଷପାଃ ବିଭାବରୀ ତମସ୍ମିନ ରଜନୀ ଯାମିନୀ ତମି।
ଦୂତ। ବେଶ, ଠିକ।
ଏହିପରି ରାତ୍ରରେ ହେଉଛି 12 ଗୋଟି ନାମ।
12 ଗୋଟି ନାମ।
ହେ ବିରାଧି ବୀର ବରେନ୍ଦ୍ରଙ୍କ କୁମାର।
ଆଚ୍ଛା।
ଇନ୍ଦ୍ର ମରୁତ୍ମାନ ମୁଖ ବିଡ଼ ଦାହ ପାକ ଶାସନ।
ବେଶ।
ବୃଦ୍ଧ ସର୍ବା ସୁନାଶିର ପ୍ରହତ ପୁରନ୍ଦର।
ହଁ।
ଜ୍ୟେଷ୍ଠଲେବ ଶକ୍ର ଇନ୍ଦ୍ର।
ଆଚ୍ଛା।
ଏହିପରି ଇନ୍ଦ୍ରଙ୍କର ହେଉଛି 35 ଗୋଟି ନାମ।
ନାମ।
ସେଇ ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ପୁତ୍ର ହେଉଛନ୍ତି ଆପଣ ବୀରବର ଅର୍ଜୁନ।
ବୀରବର ଅର୍ଜୁନ।
ହେ ମହାପ୍ରଭୁ, ଏ ନିଶାର୍ଦ୍ଧ ସମୟରେ ମୁଁ ଭଗବାନଙ୍କୁ ଧ୍ୟାନ କରି ଶୟନ କରିଥିଲି।
ଆଚ୍ଛା।
ଆପଣ ଏଇ ଚନ୍ଦ୍ରଶାଳାପୁରକୁ ମତେ କୋଉ ଦେଶରେ ଡକାଇଛନ୍ତି ମହାପ୍ରଭୁ?
ଦୂତ, ହେ ନିଶାର୍ଦ୍ଧ କାଳେ କିଏ ଆସିରେ, ଏ ନାଟପା ମନ୍ଦିରେ ମୋର ପଶିରେ।
ଆଜ୍ଞା।
ନିଶାର୍ଦ୍ଧ କାଳେ କିଏ ଆସିରେ, ଏ ନାଟପା ମନ୍ଦିରେ ମୋର ପଶିରେ।
ଡାହାଣିକି ବିଦା ଶୁଣିକି ଅବଗାଲ ରଙ୍ଗୁଣି, ଶୁଣିକି ଅବଗାଲ ରଙ୍ଗୁଣି, ଶିର ପକାଇ ବିଦାର ହାଣିରେ।
ଡାହାଣିକି ପିତା
ନିଶାର୍ଦ୍ଧ କାଳେ ଆସିରେ, ନାଟପା ମନ୍ଦିରେ ମୋର ବସିରେ।
ନିଶାର୍ଦ୍ଧ କାଳେ କିଏ ହେ ପଶିରେ। ଦ୍ୱାରକ ଏ ବେଙ୍ଗ ହଇଣ ଭୁଜଙ୍ଗ
ଆଜ୍ଞା।
ବିଡ଼େଙ୍ଗି ବାବସୁ ମୁସିକ ହୋଇ ମାଜାର ଆଗରେ ଭରସୁ।
ବେଙ୍ଗ ହଇଣ ଭୁଜଙ୍ଗ ଏ
ଭୁଜଙ୍ଗ ବିଡ଼େଙ୍ଗି ବାବସୁ ମୁସିକ ହୋଇ ମାଜାର ଆଗରେ ଭରସୁ।
ମୁହିନ୍ଦ୍ର କୁମାର ନାମ ମୋର ଧନୁର୍ଧର,
ମୁହିନ୍ଦ୍ର କୁମାର ନାମ ମୋର ଧନୁର୍ଧର।
ପଠାଇବି ଆଜି ଯମପୁରରେ।
ନିଶାର୍ଦ୍ଧ କାଳେ କିଏ ଆସିରେ, ନାଟପା ମନ୍ଦିରେ ମୋର ବସିରେ।
ହେ ଦ୍ୱାର ରକ୍ଷକ।
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ ଦେବ ଭାସ୍କର,
ଏହିପରିକି ଯୋଉ 33 କୋଟି ଦେବତା,
ଯାହାର ମନ୍ଦିରରେ ସୁରନର ପ୍ରବେଶ କରିବାର କ୍ଷମତା ନାହିଁ।
ଦେଖନ୍ତୁ ଆଜ୍ଞା, ଯାହାର ମନ୍ଦିରରେ ପ୍ରବେଶ କରିବାକୁ ସାହସ କରନ୍ତି ନାହିଁ,
ମୋହର ମନ୍ଦିରେ କିଏ ସେ ବସି?
କିଏ ସେ ଆପଣଙ୍କ ଭୁବନରେ ବସି?
10 ମନ୍ଦିର ବାରମ୍ବାର ଡାକ ଦେଉଅଛି।
ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ଦ୍ୱାର ରକ୍ଷକ।
ଆଜ୍ଞା।
ଅତି ଚଞ୍ଚଳ ବୁଝି ଆସ।
ହଉ ଆଜ୍ଞା, ଯେତେବେଳେ ଆପଣଙ୍କର ନୌକର କରୁଛି କେମିତି ନ ବୁଝିବି ଆଜ୍ଞା?
ବାଧ୍ୟ।
ଆପଣ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ସୁନ୍ଦର ଗୋଟିଏ ଶ୍ଲୋକ ଆସିଲା।
କଣ ବୋଲି?
ଉଦ୍ୟମಂ ସାହସಂ ଧୈର୍ଯ୍ୟଂ ବଳಂ ବୁଦ୍ଧି ପରାକ୍ରମଂ ଷଢ଼ୈତେ ଯତ୍ର ତିଷ୍ଠତି ତତ୍ର ଦେବ ବିସଙ୍କେତଃ।
ଆର ଅର୍ଥ?
ଏହାର ଅର୍ଥ ହେଲା ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ।
ବେଶ।
ଆଜ୍ଞା, ଷଢ଼ୈତେ ଯତ୍ର ତିଷ୍ଠତି, ଏ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ଦେବ ବିସଙ୍କେତଃ, ତାଙ୍କୁ ଦେବତା ହେଲେ ମଧ୍ୟ ଶଙ୍କା କରନ୍ତି, ମାନେ ଭୟ କରନ୍ତି।
ହଁ, ଭୟ କରନ୍ତି।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଏ ଛଅଟି ଗୁଣ ଆପଣଙ୍କ ଠାରେ ପରିପୂର୍ଣ୍ଣ ଭାବେ ରହିଛି।
ଦ୍ୱାର ରକ୍ଷକ।
କିଏ ସେ ଆପଣଙ୍କୁ ଭୟ କରି ଆପଣଙ୍କର ଦ୍ୱାରେ ରହି?
10 ମନ୍ଦିର ବାରମ୍ବାର ଡାକ ଦେଉଅଛି।
ତାହେଲେ ମୁଁ ଯାଇ ବୁଝି ଆସିବି।
ଅତି ଶୀଘ୍ର।
ନିଶ୍ଚୟ ବୁଝି ଆସିବି ଆଜ୍ଞା।
ବେଶ।
ଆପଣ ବସନ୍ତୁ, ମୁଁ ଯାଉଛି ବୁଝି ଆସିବି। ଏ ଆରେ ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା। ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା। ସୁନା ଗୋରୀ ସୁନା ବରନା।
ଚତୁରୀ।
ଆଚ୍ଛା।
ଆରେ କହ କାହା ନାରୀ ଆସିଛୁ ଚତୁରୀ, ତୁମ ସଂଶୟ ଫିଟାଅ ନବ ନବୀନା, ସୁନା ଗୋରି ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା।
ହଁ।
ଓ ଗହନାରୀ ଲାଜେ ରୋହେନା ନାଗରି ସୁନା ବରନ। ଓ ଗହନାରୀ ଲାଜେ ରୋହେନା ନାଗରି ସୁନା ବରନ।
ଏ ମା କେଉଁ ଦେଶେ ଘର କି ନାମ ତୁମ୍ଭର?
ଆଚ୍ଛା।
ମାଲୋ କେଉଁ ଦେଶେ ଘର କି ନାମ ତୁମ୍ଭର?
ହଁ।
ତୁମ୍ଭ ପରିଚୟ ଦିଅରେ ନବ ନବୀନା, ସୁନା ଗୋରି ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା।
ଓ ଗହନାରୀ ଲାଜେ ରୋହେନା ଲୋ ନାଗରି ସୁନା ବରନ। ଓ ଗହନାରୀ ଲାଜେ ରୋହେନା ଲୋ ନାଗରି ସୁନା ବରନ।
ମଣିମା, ତୁମେ କିଏ ସେ?
ହଁ। ଆଚ୍ଛା।
ତୁମର ବାସସ୍ଥାନ କେଉଁଠି ବା କୋଉ ଦେଶରେ ତୁମେ ଏଠାରେ ଉପସ୍ଥିତ?
ହଁ। ହଁ ହଁ।
ତୁମର ମା ବାପା କିଏ ସେ?
ହଁ।
ତୁମ ନାମ କଣ ମା?
ହଁ।
ତୁମେ କାହିଁକି ଆସିଛ?
ହୁଁ।
ଆମର ବିବତ୍ସ ପ୍ରଭୁଙ୍କ ଆଦେଶ ହୋଇছিল ମା, ତୁମର ପରିଚୟଟି କୁହ।
ହଁ। ନାମ ଗ୍ରାମ ପ୍ରତିହାର ଅର୍ଜୁନଙ୍କ ଛଡ଼ା ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ମଣିମା ଯେ ମା ମଣି ଅର୍ଜୁନଙ୍କ ଛଡା ଆଜ୍ଞା ମଣିମା କହୁଛନ୍ତି ଆପଣଙ୍କ ଛଡା।
ଦୂତ, ଦୁଆରକ୍ଷକ,
ଆପଣ ରାଗନ୍ତୁନି ଆଜ୍ଞା, ଆପଣଙ୍କ ଛଡା ମାନେ ଆପଣଙ୍କ ବିନା ଅନ୍ୟ କାହାରିକୁ ନାମ ଗ୍ରାମ କହିବେ ନାହିଁ କହୁଛନ୍ତି ଆଜ୍ଞା।
ଦୂତ, ଦ୍ୱାରକ୍ଷକ, ଆଉ ଥରେ ମାତ୍ର ଭଲ ଭାବରେ ବୁଝି ଆସ।
ଆଉ ଥରେ ବୁଝିବି?
ହଁ,
ହଉ ଆଜ୍ଞା। କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶ୍ରୟ ନିର୍ଧନ ବ୍ୟବସାୟ ସର୍ବକଷ୍ଠା ଦରିଦ୍ରତା।
ବେଶ, ହଁ,
କଷ୍ଟାବୃତ୍ତି ପରାଧୀନା, ଯେ ପରାଧୀନରେ କାମ କରେ ଆଜ୍ଞା ତାକୁ ହେଲା ଗୋଟିଏ ବଡ କଷ୍ଟ।
କଷ୍ଟ,
ଦେଖନ୍ତୁ ଆଜ୍ଞା, ମୁଁ ଯୋଉ ଭଳି ଆପଣଙ୍କୁ ମୁଣ୍ଡ ବିକିଛି ନା ନାଇଁ ଆଜ୍ଞା, ଏ ଅଧରାତ୍ରରେ ମୋ ଘରେ ମୁଁ ଖାଇକିରି ଶୋଇଥିଲି, ଆପଣ ଡକେଇବାରୁ ମୁଁ ଆସିଲି ନା।
ହଁ, ଆଚ୍ଛା, ହଁ,
ତେଣୁକରି ପରାଧୀନରେ ଚଳିବା ହେଲା ଗୋଟିଏ ଭାରି କଷ୍ଟ।
କଷ୍ଟ,
କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶ୍ରୟ, ଯାହାକୁ ଆଶ୍ରୟ ନାହିଁ କି ଘର ଦ୍ୱାର ନାହିଁ ଆଜ୍ଞା, ତାକୁ ହେଲା ଗୋଟିଏ ବଡ କଷ୍ଟ।
ଆଚ୍ଛା,
ନିର୍ଧନ ବ୍ୟବସାୟ ଯେ ଅଳ୍ପ ଧନରେ ବ୍ୟବସାୟ କରେ ତାକୁ ହେଲା ଗୋଟିଏ ବଡ କଷ୍ଟ ଆଜ୍ଞା।
ବେଶ,
ସର୍ବକଷ୍ଠା ଦରିଦ୍ରତା, ଦରିଦ୍ର ଲୋକକୁ ସଦା ସର୍ବଦା ଦୁଃଖମୟ। ହେଲେ ଆଜ୍ଞା ମୁଁ ଯେତେବେଳେ ଆପଣଙ୍କର କାମ କରୁଛି ବା ନୌକର କରୁଛି କେମିତି ନ ବୁଝିବି?
ବାଧ୍ୟ, ଅତି ଶୀଘ୍ର।
ଯାଉଛି ବୁଝି ଆସିବି, ବସନ୍ତୁ। ଏ ମା ଏ ନବ ଛଇଳା, ଆଗୋ ନବ ଛଇଳା,
ହଁ। ଆଚ୍ଛା। ହଁ।
କାହାର ବାଳା, କାହାର ବାଳା, କି ରଙ୍ଗରେ ନାଚି ଆସେ ବଳାରେ ନବ ଛଇଳା।
କାହାର ବାଳା କାହାର ବାଳା କି ରଙ୍ଗରେ ନାଚି ଆସେ ଓ ବଳାରେ ନବ ସଇଲା।
ଏ ମା ତୁମର ପୟରେ ଝମକ ଝୁଣ୍ଟିଆ, ଏ ଦେଖିଲେ ନାଗର ଗୋ ଦଣ୍ଡେ ହେବ ଠିଆ। ଆଡ଼ ଭଙ୍ଗି କରି ଚାଲଇ ସୁନ୍ଦରୀ, ଆଡ଼ ଭଙ୍ଗି କରି, ଆଡ଼ ଭଙ୍ଗି କରି ଚାଲଇ, ଆଡ଼ ଭଙ୍ଗି କରି।
ଚାଲଇ ସୁନ୍ଦରୀ ଚାଲଇ ସୁନ୍ଦରୀ ଚାଲଇ ସୁନ୍ଦରୀ ଚାଲଇ ସୁନ୍ଦରୀ।
ହଁ ଦୋହଲି ଯାଉଛି କଟି ମେ ଖଳାରେ ନବ ଛଇଳା।
ମାଏ, ତୁମ୍ଭର ବକ୍ଷସ୍ଥଳେ କୁଚ କଳସ ଆଉ କିବା ବିଜେ କରି ଛନ୍ତି ମହେଶ।
ହଁ।
ଏ ନାହିଁ ସେବାକାରୀ ଦିଶେ ହତ ଶିରୀ, ନାହିଁ ସେବାକାରୀ, ନାହିଁ ସେବାକାରୀ ଦିଶେ ହତ ଶିରୀ।
ନିଶେ ହସରି ନିଶେ ହସରି ନାହିଁ ସେବାକାରୀ।
ହଁ, ପାଣି ପ୍ରସାରୀ କରୁଛି ଶୃଙ୍ଖଳାରେ ନବ ଛଇଳା। ପାହାର ବାଳା
ପାହାର ବାଳା ପାହାର ବାଳା କି ରଙ୍ଗରେ ନାଚି ଆସେ ଓ କୋଲାରେ ନବ ଶୋଇଲା।
ଏ ମା ଶୁକ ସନକ ମୁନି ମହାଯତି, ଏ ତୁମ ରୂପ ଦେଖିଲେ ଗୋ ଭୁଲି ଯିବ ମତି। ଏ ପୀଡ଼ିବ ମଦନ ହୋଇବ ଜ୍ଞାନ, ପୀଡ଼ିବ ମଦନ, ପୀଡ଼ିବ ମଦନ ହୋଇବ ଜ୍ଞାନ, ପୀଡ଼ିବ ମଦନ।
ହଇବ ଜ୍ଞାନ ହଇବ ଜ୍ଞାନ ହଇବ ଜ୍ଞାନ ମିଳିବ ମଦନ ହଇବ ଜ୍ଞାନ।
ଯୋଗୀ ଜନଙ୍କର ବୋଡ଼ା ଓ ଭେଳାରେ ନବ ଛଇଳା। ଏ କାହାର ବାଳା।
କାହାର ବାଳା କାହାର ବାଳା କି ରଙ୍ଗରେ ନାଚି ଆସେ ଓ କୋଲାରେ ନବ ଶୋଇଲା।
ମଣିମା, କୃଷ୍ଣ ବଳରାମଙ୍କର ନିମନ୍ତ୍ରଣାର୍ଥେ ଅର୍ଜୁନ ସ୍ନାନ କରିଛନ୍ତି ଚନ୍ଦ୍ରଶିଳା ପରେ ତୁମେ ନିଶାର୍ଦ୍ଧ ସମୟରେ ଆସି ଅର୍ଜୁନଙ୍କ ଦଶନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ, ତେଣୁ ମା ତମକୁ ଦୋଷ ଲାଗିଲା।
ହଁ। ଆଚ୍ଛା। ହଁ। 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 କଣ ଦୋଷ?
ତୁମେ ଜାଣିନ ମା, କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ଆଉ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନା ନା। କାହାର? କାହାର?
ଲେଖା ଅଛି ଆମର ପଦ୍ମ ପୁରାଣରେ।
କଣ ବୋଲି?
ପ୍ରଥମେ ଶୁଣ, କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। କାହାର?
କୁକୁର ଚାକର ଯେ ବାଳକ ବିଦ୍ୟାର୍ଥୀ, ଏହାଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ କିଛି।
ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
କୁକୁର ଚାକର, କୁକୁର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। କାହିଁକି?
ଆଲୋ ମା, କୁକୁରର କାମ କଣ?
ଘର ଜଗିବା।
ତେଣୁକରି ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
କୁକୁର ଚାକର, ଚାକର କିମ୍ବା ନୌକର, ନୌକର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। ନୌକର। କାହିଁକି?
ଏ ମା, ସାହୁକାର ଘରେ କାମ ଥିବ, ନୌକର ପିଲା ଘରେ ଶୋଇଥିବ।
ହଁ। ହଁ। ଶୋଇଥିବ।
ତେଣୁକରି ମା, ମୁଁ ବାବୁଙ୍କର ନୌକର, ମୋ ଘରେ ମୁଁ ଶୋଇଥିଲି, ବାବୁ ଡକେଇବାରୁ ମୁଁ ଆସିଲି, ତେଣୁକରି ବାବୁଙ୍କ ଦୋଷଟା ଲାଗିବନି।
ହଁ। ଶୋଇଥିଲ। ନାହିଁ।
କୁକୁର ଚାକର ବାଳକ ବିଦ୍ୟାର୍ଥୀ, ବାଳକ ଯେ ମା ଛୋଟ ପିଲା ଶୋଇଥିବ, ତାକୁ ଯଦି ନ ଉଠେଇବା ସେଜରେ ମୁତି ଦବ।
ହଁ। ପିଲା ଲୋକ। ମୁତି ପକେଇବ।
ଛୋଟ ପିଲାକୁ ଉଠେଇଲେ ମା ଦୋଷ ନାହିଁ।
ନାହିଁ।
ବିଦ୍ୟାର୍ଥୀ ଯେଉଁମାନେ ପାଠ ପଢନ୍ତି ଲୋ ମା, ଠିକ ସମୟରେ ନ ଉଠେଇଲେ ଭଲ ଭାବେ ପାଠ ପଢି ପାରିବେ ନାହିଁ।
ହଁ। ହଁ। ନାହିଁ।
କୁକୁର ଚାକର ବାଳକ ବିଦ୍ୟାର୍ଥୀ, ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
ତେବେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା ଗୁରୁଜନଙ୍କର ନିଦ୍ରା ଭାଙ୍ଗିଲେ ତ ଦୋଷ ହୋଇବା ପାର।
ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା।
ହଁ।
ଆଲୋ ମା, ଦେବତା ପହଡ଼ ଯାଇଛନ୍ତି, ଠାକୁରଙ୍କର ଭୋଗ ସରିଛି, ଦ୍ୱାର ବନ୍ଦ ହୋଇଛି, ଠାକୁର ପହଡ଼ ଯାଇଛନ୍ତି।
ହଁ। ହଁ। ହଁ ହଁ। ହଁ।
ଏହି ସମୟରେ ଯଦି ପ୍ରଭୁଙ୍କର ଦ୍ୱାର ଖୋଲିବ, ତାହେଲେ ମା ଠାକୁରଙ୍କର ପହୁଡ଼ ଭାଙ୍ଗିଯିବ, ନିଶ୍ଚୟ ଦୋଷ ଲାଗିବ।
ହଁ। ହଁ। ଦୋଷ ଲାଗିବ।
ଦେବତା ପିତାମାତା ମା ବାପା ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ। ହଁ। ହଁ ହଁ।
ଗୁରୁଜନ ଗୁରୁ ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ଦୋଷ ଲାଗିବ।
ଅର୍ଜୁନ ହେଲେ ଦ୍ୱିତୀୟ କୃଷ୍ଣ ଭଗବାନଙ୍କର ସଖା, ଶୟନ କରିଥିଲେ ଚନ୍ଦ୍ରଶିଳା ପରେ।
ହଁ। ସଖା। ହଁ।
ତୁମେ ଅଧରାତ୍ର ସମୟରେ ଆସି ଅର୍ଜୁନଙ୍କ ଦଶନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ, ତେଣୁ ମା ତମକୁ ଦୋଷ ଲାଗିଲା।
ହଁ। ହଁ। ଦୋଷ ଲାଗିଲା।
ଆଜ୍ଞା ପଚାରୁଛନ୍ତି ନା, ତୁମେ କିଏ ସେ ଏ ଅଧରାତ୍ରରେ କାହିଁକି ଆସି ବାବୁଙ୍କର ନିଦ୍ରା ଭଗ୍ନ କରିଛ?
ହଁ। ହୁଁ। ହଁ। ହଁ।
ତୁମର ପରିଚୟ ଦିଅ, ନହେଲେ ତୁମକୁ ଦଣ୍ଡ ବିଧାନ କରିବେ।
ହଁ। କଣ ଦଣ୍ଡ?
ଆଲୋ ମା, ରାଜା ପୁଅ ସିଏ ଚାହିଁଲେ ତୁମକୁ ପ୍ରାଣଦଣ୍ଡ ଦେବେ, ଶୂଳି ଦଣ୍ଡ।
ହଁ। ଶୂଳି।
ହଁ, ନାମଗ୍ରାମ କହିଦିଅ ମା, ଆଜ୍ଞା ନହେଲେ ଦଣ୍ଡ ବିଧାନ କରିବେ, କହିଦିଅ।
ଶୂଳି କଥା କାହିଁକି କହିଲ?
ଆଲୋ ମା, ପୂର୍ବରେ ରାଜାମାନେ ରାଜୁତି କରୁଥିଲେ, ହେଲେ ମା ରାଜା ଯୁଗରେ ଥିଲା ଶୂଳି।
ହଁ। ହଁ। ଶୂଳି।
ଏବେ ତ ରଜା ଯୁଗ ନାଇଁ ଲୋ ମା, ଏବେ ଚାଲିଛି ମନ୍ତ୍ରୀ ଯୁଗ।
ନା ନା। ହଁ।
ଏବେ କଣ ଅଛି? ଫାଶୀ।
ଫାଶୀ।
ରାଜା ଯୁଗରେ ଥିଲା ଶୂଳି, ଯଦି ନାମ ନ କହିବ ଆଜ୍ଞା ଶୂଳି ଦେଇଦେବେ ମା,
ଶୂଳି। ହଁ।
ଶୁଣିରେ
କହିଦିଅ।
ଶୂଳି।
ହଁ, କି
ଶୂଳିକୁ ମୁଁ ଡରୁନି। ଶୂଳିରେ ଦୋଳି ଖେଳୁଛି।
ଏଇଟା ଦୋଳି ନୁହଁ, ଏଇଟା ଶୂଳି, ପ୍ରାଣଦଣ୍ଡ।
ଆଉ କଣଟା? ଦଣ୍ଡ।
ହଁ, ଦୋଳିରେ ବସିଲେ ଝୁଲିବ, ମରିଯିବ ମା, ପ୍ରାଣ ଚାଲିଯିବ।
ଶୂଳିରେ ବସିଲେ
ନାମ କହିଦିଅ, କୁହ ମା, ଶୀଘ୍ର କୁହ।
କହିଦେବି।
ହଁ
କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର। ନାମ ନ କହିଲେ କି ତରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି ତରିବେ କୁନ୍ତି କୁମାର। କେତେ ଆଖି ମାରି ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର।
ମଣିମା,
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ ଆମ ନାମ ଗ୍ରାମ କୁହାଯିବ ନାହିଁ।
ପଚାରିଲେ ମଧ୍ୟ ନାମ କହିବନି।
ତମେ କିଛି କରିପାରିବନି କି ତମ ଆଜ୍ଞା ବି କିଛି କରିପାରିବେନି।
ହଁ ହଁ, ଆଲୋ ମା, ରାଜା ପୁଅ ଚାହିଁଲେ ତମକୁ କ୍ଷଣକ ମଧ୍ୟରେ ନେଇ ଥାନାରେ ପୁରେଇ ଦେବେ।
ହଁ। କଣଟା କରିଦେବେ? ହଁ। ଖାନା?
ହଁ,
ଏବେ ତ ପେଟେ ଖାଇକି ଆଇଲୁ, ଖାନା ଆଉ ଅଛି?
ଆଲୋ ମା, ଖାନା ଖାଇବା କଥା ମୁଁ କହୁନି।
ଖାନା ଅଛି? କଣ?
ପୋଲିସ ବାବୁ ତମକୁ
କାର କାଇଁ କାଇଁ କାର ଫୁଲିଛି?
ଫୁଲିଛି ନୁହଁ, ପୋଲିସ ବାବୁ ତମକୁ ଥାନାରେ ପୁରେଇ ଦେବେ।
ଆଉ ପୁଲିସ ବାବୁ ଥାନାରେ ପୁରେଇ ଦେବେ।
ହଁ, ନାମ ନ କହିଲେ ସିଧା ନେଇ ତମକୁ ଥାନାରେ ପୁରେଇବେ। ହଁ ହଁ, ଥାନା।
ଇଲୋ ଥାନା, ଇଲୋ ମାଲା ଥାନା।
ଥାନାକୁ ମୋର ନାହିଁ ରେ ଡର, ଥାନା ଅଟେ ମୋ ଘର। ଥାନାକୁ ମୋର ନାହିଁ ରେ ଡର, ଥାନା ଅଟେ ମୋ ଘର। ଡିଏସପି ଏସପି କରିଲେ ବନ୍ଦୀ କାହାକୁ ନାଇଁ ଖାତର, ଯେଉଁ ଡିଏସପି କରିଲେ ବନ୍ଦୀ କାହାକୁ ନାଇଁ ଖାତର। କେତେ ଆଖି ମାରି
ପଚାରୁଛ ନାମ
କୁମର, କେତେ ସରଧାରେ ପଚାରୁଛ ନାମକୁ ମୋର।
ପ୍ରତିହାର।
ମଣିମା,
ଥାନାରେ ଯେତେ ଡିଏସପି ଏସପି ଅଛନ୍ତି
ଯେତେ ସବୁ ଥାନା ବାବୁ ମାନେ ଅଛନ୍ତି,
ସମସ୍ତେ ମୋ ହାତର।
ଓହୋ, ସବୁ ଥାନା ବାବୁ ତମ ହାତର।
ଆରେ ଖାଲି ହାତର ନୁହେଁ, ମୋ ବାଁ ହାତର।
ହଁ, ସତେ ଆଜ୍ଞା, ସବୁ ଥାନା ବାବୁ ମଣିମାଙ୍କ ହାତର ଆଜ୍ଞା, ଆପଣ କିଛି କରିପାରିବେନି
ହଁ।
ଦୂତ, କିଛି କରିପାରିବେନି।
ଆଜ୍ଞା, କିଛି କରିପାରିବନି ଆଜ୍ଞା।
ତୋର ରକ୍ଷକ ସ୍ୱର୍ଗାଧିପତି ଇନ୍ଦ୍ର।
କଣ?
ତାଙ୍କ ଜୋଇଁ
ହଁ, ନାଇଁ ତାଙ୍କ ବାପା ସ୍ୱର୍ଗର ରାଜା, ଦେବତା ମାନଙ୍କର ବିଚାରପତି ହେଉଛନ୍ତି ଇନ୍ଦ୍ର।
କିଏ? ତମର କଣ ହେବେ?
ବାପା।
ଓହୋ, କଣ?
ବାପା।
ଆଚ୍ଛା, କଣ?
ତାଙ୍କର ପିତା ହେଉଛନ୍ତି ଇନ୍ଦ୍ର। ଇନ୍ଦ୍ରଙ୍କୁ କହି ତମକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବେ।
କଣ କରିଦେବେ? ଫାଶୀ ନା କଦଳା ନା ବୁଢା ମନା ଓସ୍ତା ପଡା ନା ବେଗୁନିଆ ପଡା ନା?
ଫାଶୀ ଦଣ୍ଡ ମାନେ ପ୍ରାଣ ଦଣ୍ଡ ଦେବେ।
ଫାଶୀ?
ହଁ।
ଇଲୋ ମାଲୋ, ଫାଶୀ।
ହଁ, ଫାଶୀ।
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର। ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? କେତେ ସରଧାରେ ପଚାରୁଛ ନାମକୁ ମୋର, କେତେ ଆଖି ମାରି ପଚାରୁଛ
ନାମ କୁମାର। କଣ କରିଦବ ଏ? କଣ କରିଦବ?
କିଛି କରିପାରିବି।
ପ୍ରତିହାର।
ମଣିମା।
ମୋର ଶିରକମଳକୁ କାଟି
ସୁରକ୍ଷି ମସ୍ତକ କମଳକେ ବେକରୁ କାଟି
ଅଗ୍ନିରେ ଝାସ ଦେଲେ ସୁଦ୍ଧା
ନିଆଁରେ ତୁମ ବେକୁଟାକୁ କାଟି ଫିଙ୍ଗିଦେଲେ ମଧ୍ୟ
ଅର୍ଜୁନଙ୍କ ବ୍ୟତୀତ
ଅର୍ଜୁନଙ୍କ ବ୍ୟତୀତ ହଁ ହଁ
ଅନ୍ୟ କାହାରିକୁ ଆମ ନାମ ଗ୍ରାମ କୁହାଯିବ ନାହିଁ।
କେବଳ ନାମଗ୍ରାମ ଅର୍ଜୁନକୁ ହିଁ କହିବ।
ହଁ।
ମତେ କହିବନି।
ନା ନା।
ଆଜ୍ଞା।
ଦୂତ।
ମତେ ନାମଗ୍ରାମ କହିବେ ନାହିଁ।
ଦୂତ।
ଆପଣ ବୁଝନ୍ତୁ ଆଜ୍ଞା।
ତାହେଲେ ମୁଁ ନିଜେ ବୁଝିବି।
ବୁଝନ୍ତୁ ଆଜ୍ଞା।
ହେଇ ବାନ୍ଧିଦେରେ ଦୂତ ଏ ପାଷାଣ୍ଡି ହସ୍ତ ଅପ୍ରଧନ ରଖି ଚିତ୍ତ ହେ। ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ହସ୍ତ ଅପ୍ରଧନ ରଖି ଚିତ୍ତ ହେ। ଯକ୍ଷ ବିକିନାରୀ ଆସିଅଛି ମୋର ପାଶ ହେ।
ଯକ୍ଷ କିମନାରୀ ମାୟା ବେଶ ଧରି
ବାନ୍ଧିଦେରେ ଦୂତ ଏ ପାଷାଣ୍ଡି ହସ୍ତ ଅପ୍ରଧନ
ବାସ
ଅପରାଧନ ରଖି ଚିତ୍ତରେ।
ଦ୍ୱାରକା।
ଆଜ୍ଞା, ଏଇଠେ ନାଇଁ ଆଜ୍ଞା।
ଏଇଠା ନାଇଁ।
ଆପଣଙ୍କୁ ଡରି ବହୁତ ଲୋକ ଚାଲିଗଲା ଆଜ୍ଞା। ନାଇଁ।
ଏଇଠା ନାଇଁ।
ଦୂତ।
ଆଜ୍ଞା।
ଆଜି ନ ଜାଳିଅ ଗେଲ ମୋର ପରାକ୍ରମ ବୁଦ୍ଧି ନିଶ୍ଚୟ ହଇଲାଣି। ନ ଜାଳିଅ ଗେଲ ମୋର
ମୋର ପରାକ୍ରମ ବୁଦ୍ଧି ନିଶ୍ଚୟ ହୋଇଲାଣି ବାମ।
ବୁଝିଲି ସେ ଆର ହୋଇଲାଣି ବାମ।
ଟାକି ରଖି ଦଶ ଉଡୁଛି।
କବିର ହେ ତ୍ରିପୁରରେ
ବାନ୍ଧିଦେଲେ ଦୂତ।
ବସନି ହସ ବ୍ରତ ଧରି ନିଜରେ।
ଦ୍ୱାରକା। ଦୂତ।
ନାହିଁ। ଆପଣଙ୍କ ଭୟରେ ପିଲା ପାତାଳକୁ ପଳେଇଲା ଆଜ୍ଞା।
ଏଇଠା ନାଇଁ।
ନାହିଁ।
ଏଇଠା ନାଇଁ।
ପିଲା ପାତାଳକୁ ପଳେଇଲା ଆଜ୍ଞା।
ଟେମ୍ପୁ ପଳେଇଲା।
ଦୂତ।
ଆଜ୍ଞା।
ମୋର ଭୟରେ ନୀଲ ଖେଳି ତୁମ ପଛପଟେ ଲୁଚି ରହିଛି ଦୂତ।
ମୋ ପଛରେ ଅଛି?
ହଁ।
ଆପଣଙ୍କୁ ଦେଖି ଭୟ କରନ୍ତି ଆଜ୍ଞା।
ଦୂତ।
ଆପଣ ଯୋଉ ସିଂହ ଠାଣିରେ ଆସୁଛନ୍ତି, ପିଲା ଡରି ଯାଉଛି ଆଜ୍ଞା, ତେଣୁ କରି ଡରିକରି ଲୁଚି ଯାଇଛି।
ଆଜ୍ଞା ଡରି ଯାଉଛି ଆଜ୍ଞା।
ଦୂତ ଆଜି ନଇଥିଲେ ନାରୀ ଜୀବନେଶ୍ୱରୀ ଭେଟାଇ ଦିଅନ୍ତି, ନଇଥିଲେ ନାରୀ ଜୀବନେଶ୍ୱରୀ ଭେଟାଇ
ତାଇ ଦିଅନ୍ତି ସଞ୍ଜୀବନୀ ପୁରୀ, ତାଇ ଦିଅନ୍ତି ସଞ୍ଜୀବନୀ ପୁରୀ।
ନବଘନ କହି ବୁଝିବା ପାଇଁ ଏ ରାତ୍ରରେ ବାନ୍ଧ ବାନ୍ଧ ଦୂତ ଏ ପାଶାନି ହସ।
ନବଘନ ଘରେ କିଏ ସଦାଇ ବୁଝିବା ଭାଇ ବାନ୍ଧବ ଏ ବାସନି ହସ ପ୍ରଧାନ ନିଜରେ।
ପ୍ରଧାନ ରଖି
ଦୂତ
ଆଜ୍ଞା
ଦ୍ୱାରକ୍ଷକ
କୁହନ୍ତୁ।
ଶୁଣ ହେ ଦୂତ ମୋହର ବଚନ,
ଶୁଣ ହେ ଦୂତ ମୋହର ବଚନ,
ପାପିଷ୍ଠ ଦୁରାଚାରୀ କି କରେ ତୁ ବନ୍ଧନ,
କରିବି ବନ୍ଧନ,
ବନ୍ଧନ କରି ଏକ ପାଶ ଜଗିଥିବୁ,
ବନ୍ଧନ କରି ମୁଁ ପାଶେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ରାତ୍ର ପାହିଲେ
ଏଇ ଦେବୀଙ୍କ ଆଗରେ ବଳିଦାନ ଦେବା ଦୂତ
ମା ଗ୍ରାମ ଦେବତୀ ଠାକୁରାଣୀଙ୍କ ନିକଟରେ ବଳି ପକେଇଦବ।
ବଳି
କେଡ଼େ କଥା ହେଲା ରେ ଦଇବ। ହେ ନାହିଁ ଆଜ୍ଞା, ତମ ଏ ନାଇଁ ନାଇଁ ନାଇଁ, ତମ ବୋଉକୁ ଯାଇକି କହିବ, ଆଲୋ ମା, ଏ ବିଭତ୍ସ ପ୍ରଭୁଙ୍କ ଆଦେଶ ହେଇଛି,
ତୁ ଆମ ଘରେ ପାଇବୁ।
ହଁ
ନାମ ଗ୍ରାମ କହିଦିଅ ମା, ନହେଲେ ଆଉ ପରିତ୍ରାଣ ନାହିଁ, ନିଶ୍ଚୟ ତୁମକୁ ବନ୍ଧନ କରିବେ।
ଆଜ୍ଞା, ରାଗିଗଲେଣି।
ନାମ କହିଦିଅ ମା। ରାଗିଲେଣି ଆଜ୍ଞା, ନାମ କହିବାକୁ ହବ ଶୀଘ୍ର।
କୁହାଯିବ ନାହିଁ।
ଆଜ୍ଞା ବନ୍ଧନ କରିବି,
ଦୂତ ଅତି ଶୀଘ୍ର।
ଦୌଡ଼ି ଦିଅ।
ତାହେଲେ ମୁଁ ଦୌଡ଼ି ଦେବି। ହଁ କହୁଛ ଦୌଡ଼ି ଦିଅ।
ନାଟ ବନ୍ଦ କର, ନାଟ ବନ୍ଦ କର।
କି କି
ନାଇଁ ଭଲ ଲଗେଇଛ ଏଠି ନୀଳ ଆଉ ନାଇଁ ଏଠି ଅର୍ଜୁନ ଦୌଡ଼ିଦବ, ସୁଭଦ୍ରା ବିଷ ଖାଇବ, ବାଜା ବାଲା କିଛି କରିପାରିବେନି, ଖାଲି ଦେଖୁଥିବେ।
କଣ ଲୀଳା? ଆଚ୍ଛା, ହଁ ହଁ,
ଥାନା ବାଲା ଆଇବେ ଆମକୁ ଆଉ ଗାଁର କମିଟିକି ବାନ୍ଧିକିରି ନେବେ।
ଓହୋ, ତମେ ଭାବିଲ ମୁଁ କଣ ଆଙ୍କୁ କହିଲି ଆତ୍ମହତ୍ୟା କର, ଦୌଡ଼ି ଦିଅ।
କହିଲେ ଅର୍ଜୁନକୁ ଦୌଡ଼ି ଦିଅ।
ହେ ଆରେ ତୁ ବୁଝିବାଟା ଭୁଲ, ଆଜ୍ଞାଙ୍କୁ ଜୋତା ମାଗୁଛି।
କଣ ଜୋତା
ଜୋତାରେ ବାନ୍ଧିବ।
ଧର ଧର, ଜୋତାଟା ଫିଙ୍ଗିଦେଲେ
ହେ ଆରେ ଜୋତା ବୋଲେ ଚପଲ ନାହିଁ, ଜୋତା ବୋଲେ ରସି, ଯୋ ହଳ ବନ୍ଧା ହଉଛି ଜୋତା ପରବ ରସି ଦଉଡ଼ି।
ଆଉ ଦୌଡ଼ି ସେ ଜାଗା ମେଳେ ଦୋକାନ ପକେଇନୁ।
ହଁ ଚାଲେ ଚାଲେ, ହଁ ଦିଅ ଆଜ୍ଞା, ଆପଣ ଦିଅନ୍ତୁ ଆଜ୍ଞା, ଦୌଡ଼ି ଦେଲେ ବାନ୍ଧିବି ଆଜ୍ଞା, ଦିଅ ଟିକେ ପାକଳେଇକିରି ଦିଅ ଆଜ୍ଞା, ନହେଲେ ଫିଟିକିରି ପଳେଇବ। ଦିଅ, ହଁ ତ ବସ। ଆରେ ମା, ନାମ ଗ୍ରାମ କହିବ ନା ବନ୍ଧନ କରିବି ମା? କହିବନି? କହିଦିଅ ମା। ନାହିଁ। ବିତିଲା ରେ ଯାମିନୀ ମଉଳିଲା କାମିନୀ, ବିତିଲା ରେ ଯାମିନୀ ମଉଳିଲା କାମିନୀ, ବିତିଲା ରେ ଯାମିନୀ, ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଶଶୀ ମାଗେ ମେଲାଣି, ବିତିଲା ରେ ଯାମିନୀ, ମଉଳିଲା କାମିନୀ, ବିତିଲା ରେ ଯାମିନୀ।
ଦଗାଦାର ସହିରେ, ଦଗାଦାର ସହିରେ, କେତେ କଷ୍ଟ ଦେଲାନି ବିତିଲା ରେ ଯାମିନୀ, ମଉଳିଲା କାମିନୀ ବିତିଲା ରେ ଯାମିନୀ। ମଳିନ ପ୍ରଦୀପ ଶିଖା ନୟନେ କାଜଳ ରେଖା, ମଳିନ ପ୍ରଦୀପ ଶିଖା ନୟନେ କାଜଳ ରେଖା, ଶ୍ୟାମ ଲାଗି ସହିରେ, ଶ୍ୟାମ ଲାଗି ସହିରେ, ରାଧା ଝୋରି ମଲାଣି ବିତିଲା ରେ ଯାମିନୀ, ମଉଳିଲା କାମିନୀ ବିତିଲା ରେ ଯାମିନୀ। କହିବୁ ରେ ଶ୍ୟାମ ଯାଇ ମୋହନ ପାଣି ତୁହି, କହିବୁ ରେ ଶ୍ୟାମ ଯାଇ ମୋହନ ପାଣି ତୁହି, ନିରାଧାର ସହିରେ, ନିରାଧାର ସହିରେ, ଧରା ସାର ହେଲଣି ବିତିଲା ରେ ଯାମିନୀ, ମଉଳିଲା କାମିନୀ ବିତିଲା ରେ ଯାମିନୀ। ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଶଶୀ ମାଗେ ମେଲାଣି ବିତିଲା ରେ ଯାମିନୀ, ମଉଳିଲା କାମିନୀ ବିତିଲା ରେ ଯାମିନୀ। ଆଲୋ ମା, ନବଗ୍ରାମ କହିବ ନା ବିଭତ୍ସ ପ୍ରଭୁଙ୍କ ଆଦେଶ ହୋଇଛି ବନ୍ଧନ କରିବି ମା? କହିବନି? ହାତ ଦେଖ।
ଦୁଇ ଦିନିଆର ଯିଏ ଥିଲା ଅନିଆ ମଣାର ହେଲା ଯେ ସାତବର। ବନ୍ଧୁରେ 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 ବନ୍ଧୁରେ। କହ, କେଉଁଠାରେ ଘର ତୋର, ତୁ କାହାର କୁମାରୀ?
କାନ୍ଦ, ଚିତ୍କାର କରି କାନ୍ଦିଲେ ଖେଳି ନାରୀ, କାନ୍ଦି କାନ୍ଦି ମରିଗଲେ ମଧ୍ୟ এই ବନ୍ଧନରୁ ତାକେ ରକ୍ଷା କରିପାରିବ ନାହିଁ ନୀଲକ୍ଷଣୀ। ଯାଅ, ମୋ ସାମ୍ନାରୁ ଦୂରେ ଚାଲି ଯା ନୀଲକ୍ଷଣୀ।
ଦୁଇ ଦିନିଆର ଏହି ତ ଦୁନିଆ, ଦୁଇ ଦିନିଆର ଏହି ତ ଦୁନିଆ, କେହି ନୁହେଁ ଏଠି କାହାର। ଆଜି ଯିଏ ଥିଲା ଅତି ଆପଣାର ହେଲା ଯେ ତମର। ବନ୍ଧୁରେ ବନ୍ଧୁରେ ବନ୍ଧୁରେ
ଯାଅ ନୀଲକ୍ଷଣୀ ନାରୀ, କୋ ବନ୍ଧୁ ତତେ ରକ୍ଷା କରିବ? ନୀଲକ୍ଷଣୀ ନାରୀ ନାମ ଗ୍ରାମ ପଚାରିଲେ କି କରିବେ ଇନ୍ଦ୍ର କୁମାର? ଯାଅ, ମୋ ସମ୍ମୁଖରୁ ଦୂରେ ଚାଲି ଯା ନୀଲକ୍ଷଣୀ।
ଦିଗହର ପତି ମୁଦେ ଓ ପୁରୁଣା ନୀନ ଭାଙ୍ଗିଗଲା ବସନାର ଦେବ ଉଦର। ଦିଗହର ପତି ମୁଦେ ଓ ପୁରୁଣା ନୀନ ଭାଙ୍ଗିଗଲା ବସନାର ଦେବ ଉଦର। ଭଙ୍ଗବନରେ ବାଇଦ ଜାଲିବରେ ଛାତି କରି ପଥର। ବନ୍ଧୁରେ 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 ବନ୍ଧୁରେ।
ତୁନି ପଡ଼େଲୋ ଝିଅ, କାନ୍ଦେ ନା ମୋ ମା ଟା ତୁନି। ପିଲାଟିକୁ ବନ୍ଧନ କରି ଲୁହ ନ କନ୍ଦେଇ ରକତ କନ୍ଦଉଛ, ପିଲାଟିର ନିଶ୍ୱାସ ପଡ଼ିବ।
ପୋଚି ପହରି ହବ, ଚାରି ଡିପା ଛିଡିବ, ମାଦିଳି ଗଳ ଗଡ଼େଇବ, ଅଧରାତିଆରେ ଯିବ, ତମ ମା ପୁତ ବୋଲି କାନ୍ଦିବ, ମଲେ ମଢାକା ହବ।
କିଛି ହବ ନାହିଁ, କିଛି ହବ ନାହିଁ। ଏ ଦୂତ, କିଛି ହବ ନାହିଁ, କିଛି ହବ ନାହିଁ। ଏଇ
କୁନି ବଡ ମା କାନନ ମୋ ମା ଡାତୁନି।
ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। କାଲି ଯିଏ ଥିଲା ନିଜର ହୋ, ଆଜି ଏଠି ସଭିଏ ପରା। କାଲି ଯିଏ ଥିଲା ନିଜର, ଆଜି ଏଠି ସଭିଏ ପର। କେମିତି ଭୁଲିଲୁ ହୋ, କେମିତି ଭୁଲିଲୁ ସେହି ସ୍ନେହ ବନ୍ଧନ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ।
ବିଚିତ୍ର ଏ ତୋର ବିଧାନ ବିଧାତାରେ, ବଡ଼ ବିଚିତ୍ର ଏ ତୋର ବିଧାନ। କାଲି ଯିଏ ଥିଲା ନିଜର ହୋ, ଆଜି ଏଠି ସଭିଏଁ ପର। କାଲି ଯିଏ ଥିଲା ନିଜର, ଆଜି ଏଠି ସଭିଏଁ ପର। କେମିତି ଭୁଲିଲ ହୋ, କେମିତି ଭୁଲିଲ ସେହି ସ୍ନେହ ବନ୍ଧନ ବିଧାତାରେ, ବଡ଼ ବିଚିତ୍ର ଏ ତୋର ବିଧାନ ବିଧାତାରେ, ବଡ଼ ବିଚିତ୍ର ଏ ତୋର ବିଧାନ।
ହ୍ୟାଲୋ।
ତୁନି ପଡ଼େଲ ଝିଅ, ଏ ମାଏ ସବୁବେଳେ ଏମିତି କାନ୍ଦେ ନା ଲୋ ମା, ଝିଅଟା ପାଚିଯିବ,
ପାଚୁ ପାଚୁ।
ନିଶ୍ୱାସ ପଡ଼ିବ।
ଦୂତ,
ପିଲାଟି ଲୁହଣ କାନ୍ଦିର କତ କାନ୍ଦୁଛି।
କିଛି ହେବ ନାହିଁ।
ନମସ୍ତେ ଦର୍ଶକ ବନ୍ଧୁ, ଆମର ଦୁଷ୍ମନ୍ତ
ଜୀବନ ଧନ ମୋର ପଖାଳ କଂସାସ, ଜୀବନ ଧନ ମୋର ପଖାଳ କଂସାସ, ଜୀବନ ଧନ। ତ ବିହୁନେ ସଜନୀର, ତ ବିହୁନେ ସଜନୀର ଉଡ଼ିଲା ହସାସ, ଜୀବନ ଧନ ମୋର ପଖାଳ କଂସାସ, ଜୀବନ ଧନ। ମୋର ପଖାଳ କଂସାସ ଜୀବନ।
ଧନ ପଖାଳ ଗଞ୍ଜା ଧନ
କାବଲରେ ପଡ଼ିଗଲୁ କାହିଁକି ଧାଇ ଆସିଲୁ, କାବଲରେ ପଡ଼ିଗଲୁ କାହିଁକି ଧାଇ ଆସିଲୁ, କାହା ମୁଖ ଚାହିଁ ଦେଇ ଘରୁ ବାହାର ହୋଇଲୁ। ନିଶା ଅର୍ଦ୍ଧ ସମୟରେ ଅର୍ଦ୍ଧରାତ୍ର ସମୟରେ ବନ୍ଧନ ହେଲା ଜୀବନ ଧନ ମୋର ପଖାଳ କଂସାସ, ଜୀବନ ଧନ।
ପଖାଳ ଗଞ୍ଜା ଜୀବନ ଧନ ପଖାଳ ଗଞ୍ଜା ଧନ ଧନ
ଯେତେ ବୁଝାଇଲି ତୋତେ ନ ବୁଝିଲୁ ତୁ କିଞ୍ଚିତେ, ଯେତେ ବୁଝାଇଲି ତୋତେ ନ ବୁଝିଲୁ ତୁ କିଞ୍ଚିତେ, ପରିଚୟ ନ ଦେବାରୁ ଏତେ ସରିଗଲା ତୋତେ, ପରିଚୟ ନ ଦେବାରୁ ଏତେ ସରିଗଲା ତୋତେ। କି ଜାଣି ବିଧାତା ତୋତେ, କାହିଁକି ବିଧାତା ତୋତେ ଏ ଦଣ୍ଡ ଦେଲା ଜୀବନ ଧନ ମୋର ପଖାଳ କଂସାସ, ଜୀବନ ଧନ।
ପଖାଳ ଗଞ୍ଜା ଜୀବନ ଧନ ପଖାଳ ଗଞ୍ଜା ଜୀବନ ଧନ।
ମହାପ୍ରଭୁ, ଆପଣଙ୍କ ଆଦେଶ ଅନୁଯାୟୀ ମଣିମାକୁ ନେଇ ବନ୍ଧନ କରିଛି।
ଦୂତ, ଆଚ୍ଛା,
ଯଦି ସିଏ କାଳେ ମରି ହଜି ଯାଆନ୍ତି, ସେ ପାପରେ ମୋର ଭାଗ ନାହିଁ।
ତୋର ରକ୍ଷକ, ସେଥିରେ କି ପାପ?
ଆଜ୍ଞା ବାବୁ, ଗୋଟେ ନାରୀକୁ ବନ୍ଧନ କରିବ, ସେ ମରି ହଜିଗଲେ ଆଜ୍ଞା ପାପ ନାହିଁ।
ହଁ, ପାପ ନାହିଁ।
ବାବୁ, ମନୁଷ୍ୟ ଜନ୍ମ ପାଇଛ ଆଜ୍ଞା, ପାପ କଣ ପୁଣ୍ୟ କଣ ଜାଣିନ?
ନା।
ଗୋହା ପାପଂ ଯୁଗାନ୍ତେ କହେ ସ୍ତ୍ରିୟା ପାପଂ ଚତୁର୍ଯୁଗಂ।
ଆଜ୍ଞା ଗୋହା ପାପଂ ଯୁଗାନ୍ତେ କହେ ସ୍ତ୍ରିୟା ପାପଂ ଚତୁର୍ଯୁଗಂ କଳପାନ୍ତେ ସ ବ୍ରହ୍ମ ପାପ।
ବେଶ।
ଏ ବ୍ରହ୍ମ ଶ୍ଲାଘନଂ ସିଦ୍ଧତେ ହେ। ମହାପ୍ରଭୁ, ଗୋହା ପାପଂ ଯୁଗାନ୍ତେକ, ଯେ ଗୋହତ୍ୟା କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ହଁ, ଆଚ୍ଛା, ବେଶ,
ସ୍ତ୍ରିୟା ପାପଂ ଚତୁର୍ଯୁଗମ, ଯେ ସ୍ତ୍ରୀବଦ୍ଧ କରେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ଆଚ୍ଛା, ହଁ,
ଏହା ନିରାଟ ସତ୍ୟ। କଳପାନ୍ତେସ୍ୟ ବ୍ରହ୍ମ ପାପ, ଯେ ବ୍ରହ୍ମ ହତ୍ୟା କରେ ଏକ କଳ୍ପେ ପର୍ଯ୍ୟନ୍ତ ପାପ ବହନ କରେ। ଏହିପରି ଆଜ୍ଞା ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ ଯୁଗ ଯୁଗାନ୍ତରେ ପୁଣି ପଡ଼େ ନର୍କରେ।
ଠିକ।
ବାବୁ, ଆପଣ ଗୋଟେ ନାରୀକି ବନ୍ଧନ କରିଛନ୍ତି, କହୁଛନ୍ତି ଆଜ୍ଞା ସେ ମରି ହଜିଗଲେ ସେଥିରେ କଣ ପାପ ଅଛି?
କଣ ପାପ?
ଆହେ ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ। ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ ଅର୍ଜୁନ ହେ,
କହିବ ମିଥ୍ୟା ବଚନ।
ଆଉ ମଲେ ଆର ଜନ୍ମେ କୁକୁର ରୂପରେ ଏ ମର୍ତ୍ତେ ହେବ ଜନମ। ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ ଅର୍ଜୁନ ହେ,
ଅର୍ଜୁନ ହେ ଦକ୍ଷିଣା ନ ଦେଲେ ହସ୍ତେ।
ଆଉ ସାତ ଜନ୍ମ ପରି ଯନ୍ତେ କାଲା ହୋଇ ଭ୍ରମିବ ଏହି ଜଗତେ। ପରଚିତ୍ର କଥା ଭାବୁଥାଏ ଯେ ନିଶି ଦିବସରେ ବସି ଅର୍ଜୁନ ହେ,
ଅର୍ଜୁନ ହେ ନୀତି ଦିବସରେ ବସି।
ଆଉ ଭିକ୍ଷା ଦେଇ ଯେବେ କହିବ ଦାନରେ ପାପ ଦିଏ ତାକୁ ଗ୍ରାସି। ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି ଅର୍ଜୁନ ହେ।
ଅର୍ଜୁନ ହେ ସ୍ତ୍ରୀ ହଜା ଦାଠୁ ବଳି।
ଆହେ ପାପ ଯେ ଲାଗଇ ବିଧବା ନାରୀ କି କୋଳେ ଧରି କଲେ କେଳି, ଆହା କୋଳେ ଧରି କଲେ କେଳି।
କୋଳେ ଧରି ଗଲେ ଗେଳି।
ଅନ୍ନ ଦାନ ବସ୍ତ୍ର ଦାନ ଦେବ, ଦେଲି ଦେଲି ବୋଲି ଦାନେ କେବେ ନ କହିବ।
ହଉ।
ଜଳ ଦାନ ଅନ୍ନ ଦାନ ବସ୍ତ୍ର ଦାନ ଦେବ, ଦେଲି ଦେଲି ବୋଲି ଦାନେ କେବେ ନ କହିବ।
ବେଶ।
ବାବୁ, ଦାନ ଦେଇକିରି ଯଦି ଦେଲି ଦେଲି ବୋଲି କହିବ, ଦେବାର ପୁଣ୍ୟ ଫଳ ଆପଣଙ୍କର ଚାଲିଯିବା ଆଜ୍ଞା।
ଦୂତ। ଆଚ୍ଛା। ହଁ ହଁ।
ଦାନରେ ଅନ୍ନ ଦାନ, ବ୍ରତରେ ଏକାଦଶୀ, ଭୋଗରେ ରାଜଭୋଗ, କଷ୍ଟରେ ପରବାସୀ।
ହଁ।
ଏ ଜଗତରେ ଯେତେ ଦାନ ଅଛି, ଅନ୍ନଦାନ ଠାରୁ ଆଜ୍ଞା ଆଉ ଦାନ ନାହିଁ।
ନାହିଁ।
ବାବୁ, ତେଣୁକରି ଆଜ୍ଞା ଶାସ୍ତ୍ର ପଥରେ ଲେଖା ହେଇଛି, ଆପଣ ଜଣେ ଜାଣିବା ଲୋକ ହୋଇ, ଜାଣିବା ଘର ପୁଅ ହୋଇ, ଗୋଟେ ରମଣୀ ଗୋଟେ ନାରୀକୁ ଆପଣ ବନ୍ଧନ କରି କହୁଛନ୍ତି ସେ ମରି ହଜିଗଲେ ସେଥିରେ କିଛି ପାପ ନାହିଁ।
ହଁ। ଆଚ୍ଛା ଆଚ୍ଛା। ହଁ। ଦୂତ।
ଆଜ୍ଞା।
କାଳେ ଦେବ କନ୍ୟା କି ଋଷି କନ୍ୟା ହୋଇଥିଲେ ପ୍ରମାଦ ପଡ଼ିବ।
ନିଶ୍ଚୟ ପ୍ରମାଦ ପଡ଼ିବ।
ତାଙ୍କୁ ବନ୍ଧନରୁ ଖୋଲି ଦେଇ ତାଙ୍କ ନାମ ଗ୍ରାମ ବୁଝି ଆସ।
ତେବେ ନାମଗ୍ରାମ ବୁଝି ଆସିବା ପୂର୍ବରୁ ଆମର ଏଠି ଗୋଟେ ପାଗଳ ବାୟା ଆସିବ, ତାପରେ ମୁଁ ମଣିମାଙ୍କର ପରିଚୟ ବୁଝି ଆପଣଙ୍କୁ କହିବି।
ବେଶ।